ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଦେଖିନେବା, ଆଜି ମଧ୍ୟ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆସିଛି ପିଲାମାନେ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି, GDS ପଦବୀ ରହିଛି ପିଲାମାନେ। ତ Department of Post, Ministry of Communication, Government of India ତରଫରୁ ଆସିଛି ପିଲାମାନେ। ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖିବି ଭିଡ଼ିଓ ମାଧ୍ୟମରେ। ତ ସମସ୍ତ ପିଲାମାନଙ୍କୁ ଟିକେ ଛୋଟ ଅନୁରୋଧ, ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ, ଆପଣମାନେ ନିଶ୍ଚୟ ବୁଝିପାରିବେ। ତ ଏଇଟା ହେଉଛି ଦେଖନ୍ତୁ ପିଲାମାନେ, ଇଣ୍ଡିଆ ପୋଷ୍ଟର ତାର ଅଫିସିଆଲ ୱେବସାଇଟ୍ଟି। ତ ସର୍ବପ୍ରଥମେ ମୁଁ ତାର ନୋଟିଫିକେସନକୁ ଯାଉଛି। ଦେଖନ୍ତୁ, ଏତେ ନୋଟିଫିକେସନ୍ ଗଲା ପରେ ଯେଉଁ ନୋଟିଫିକେସନ୍ ଅଛି, ମୁଁ ଡାଉନଲୋଡ଼୍ କରିଦେଉଛି। ଦେଖନ୍ତୁ ପିଲାମାନେ, Government of India, Ministry of Communication, Department of Post ତରଫରୁ ଯେଉଁ ଆସିଥିଲା ନୋଟିଫିକେସନ୍, ମୁଁ ଡାଉନଲୋଡ଼୍ କରିଦେଲି। ଏଥିରେ ଗ୍ରାମୀଣ ଡାକ ସେବକ GDS online engagement schedule July 2024ରେ ଆସିଛି। ତ ଏଥିରେ ମୁଁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ ପିଲାମାନେ, ଗୁଡ଼ାଏ ପେଜ୍ ଅଛି, ତ ମୁଁ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ପିଲାମାନଙ୍କୁ କହିଦେଉଛି। Application are invited from the eligible candidate for fill the vacant post of Gramin Dak Sevak, branch post master, ଯେଉଁଟା BPM କୁହାହେଉଛି, ଆଉ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯେଉଁଟା ABPM କୁହାହେଉଛି। ଏଇଗୁଡ଼ାକ ରହିଛି ପଦବୀ। ରେଜିଷ୍ଟ୍ରେସନ୍ ଡେଟ୍ ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଡେଟ୍ରେ ଆପଣ ଫର୍ମଟି ଆବେଦନ କରିପାରିବେ। Registration and submission online application ରଖାହେଇଛି 15/7/2024 to 5/8/2024। ପିଲାମାନେ, ଅଲରେଡ଼ି ଆରମ୍ଭ ହୋଇଗଲା, ଆପଣମାନେ ଯଥା ଜଲ୍ଦି ପକାଇ ଦିଅନ୍ତୁ। ତାପରେ ଏଡ଼ିଟ୍ କରେକ୍ସନ୍ ୱିଣ୍ଡୋ, ଯଦି ଆପଣଙ୍କର କିଛି ଭୁଲ ଭଟକା ହୁଏ, ତେବେ 6/8/2024 ଟୁ 8/8/2024 ମଧ୍ୟରେ ଆପଣ କରେକ୍ସନ୍ କରିପାରିବେ। ବୁଝିପାରୁଛନ୍ତି ନା ପିଲାମାନେ? ତା ଦେଖିଦେବା ପିଲାମାନେ, ସାଲାରୀ କ'ଣ ରହିଛି। ସାଲାରୀ ଯେଉଁଟା BPM ରହିଛି, ଏଥିରେ 12,000 ଟୁ 29,380 ପର୍ଯ୍ୟନ୍ତ ରଖାହେଇଛି। ଆଉ ABPMର ଯେଉଁଟା ଡାକ ସେବକ ରହିଛି, 10,000 ଟୁ 24,470 ପର୍ଯ୍ୟନ୍ତ ରହିଛି ତ ସାଲାରୀ। ତାପରେ ଦେଖିଦେବା ପିଲାମାନେ, ଏଜ୍ ଲିମିଟ୍, କେତେ ଏଜ୍ ରହିଥିଲେ ଆପଣ ଆବେଦନ କରିପାରିବେ। ମିନିମମ୍ 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 40 ବର୍ଷ ହେଇଥିବା ଦରକାର। ସବଜେକ୍ଟ ଟୁ ରିଲାକ୍ସେସନ୍। ଦେଖନ୍ତୁ, କେଉଁମାନେ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ ଏଥିରେ। ସିଡ୍ୟୁଲ୍ କାଷ୍ଟ ଯେଉଁମାନଙ୍କର ଅଛି, ST, SC, ଯଦି ତାଙ୍କର ଏଜ୍ 5 ବର୍ଷ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍ ପାଇପାରିବେ। OBC ପିଲାମାନେ 3 ବର୍ଷର ରିଲାକ୍ସେସନ୍ ପାଇପାରିବେ। EWS ପିଲାମାନେ ନୋ ରିଲାକ୍ସେସନ୍, ତାଙ୍କୁ କୌଣସି ରିଲାକ୍ସେସନ୍ ରଖାଯାଇନି। ପର୍ସନ୍ ଡିସେବିଲିଟି PW 10 ବର୍ଷ ପର୍ଯ୍ୟନ୍ତ, ଯେଉଁମାନେ PWD category, 10 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ପାଇପାରିବେ ପିଲାମାନେ। ତାପରେ ଦେଖାଯାଇଛି ପର୍ସନ୍ ଡିସେବିଲିଟିଜ୍ ପ୍ଲସ୍ OBC 13 ବର୍ଷ, ମାନେ ଯଦି OBC ହେଇଥିବେ ପ୍ଲସ୍ PWD ହେଇଥିବେ, ତ 13 ବର୍ଷର ରିଲାକ୍ସେସନ୍ ପାଇପାରିବେ। ଡିସେବିଲିଟିଜ୍ ପ୍ଲସ୍ SC, ST 15 ବର୍ଷ, ଯଦି ଆପଣ PW category ଯାଉଥିବେ ଆଉ SC, ST ହେଇଥିବେ, ତ 15 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଦେଖନ୍ତୁ ପିଲାମାନେ, ଯେଉଁ ଏଜ୍ ଲିମିଟ୍ ଥିଲା 18 ବର୍ଷ 40 ବର୍ଷ, ତାଙ୍କର ବଢ଼ିଯିବ। ବୁଝିପାରୁଛନ୍ତି ତ? ଏଇ ଯେଉଁ SC, ST ମାନେ 5 ବର୍ଷ ପାଇବେ, OBC ମାନେ 3 ବର୍ଷ ଏକ୍ସଟ୍ରା ପାଇବେ। ଇଏ ତ ଏଜ୍ ରିଲାକ୍ସେସନ୍ ଗଲା। ତାପରେ ଦେଖିବା ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। କ୍ୱାଲିଫିକେସନ୍ ନା ଆପଣଙ୍କର educational qualification engagement GDS secondary school examination pass certificate 10th standard, ଆପଣ ଦଶମ ପାସ୍ କରିଥିବେ, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ନିଜ ଷ୍ଟେଟ୍ରୁ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣ ଯଦି ପାଉଛନ୍ତି, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ଅଦର କ୍ୱାଲିଫିକେସନ୍ କ'ଣ ଦରକାର ପିଲାମାନେ ନା ନଲେଜ ଅଫ୍ କମ୍ପ୍ୟୁଟର, ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ନଲେଜ ଅଫ୍ ସାଇକ୍ଲିଂ, ଆପଣଙ୍କର ସାଇକ୍ଲିଂରେ ନଲେଜ ଥିବା ଦରକାର, ସାଇକେଲ ଚଢ଼ା ଜାଣିଥିବା। ଆଡିକ୍ୱେଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼, ଆପଣଙ୍କର ଏସବୁ ଜିନିଷ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ସିଲେକ୍ସନ୍ କ୍ରାଇଟେରିଆ। ସିଲେକ୍ସନ୍ କ୍ରାଇଟେରିଆରେ ବହୁତ ବଢ଼ିଆ ଜିନିଷ ରହିଛି। Applicant will be shortlisted for engagement on the basis of system generated merit list. ଆପଣଙ୍କୁ ଅନଲାଇନରେ ମେରିଟ୍ ଲିଷ୍ଟ ଯାହା ନମ୍ବର ୱାଇଜ୍ ଆପଣଙ୍କର ଦଶମ ଅନୁସାରେ ଯେଉଁ ସାର୍ଟିଫିକେଟ୍, ଦଶମର ଯେଉଁମାନଙ୍କର ମାର୍କ ରହିଥିବ, ସେ ଅନୁସାରେ ଆପଣଙ୍କୁ ସର୍ଟ ଲିଷ୍ଟ କରିକି ମେରିଟ୍ ଲିଷ୍ଟ ଦିଆଯିବ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ଗୋଟେ ସୁନ୍ଦର ଜବ୍ଟେ, ଯେଉଁଟାକି ଆସିଛି ଆପଣଙ୍କର, ଯେଉଁଟାକି ଆସିଥିଲା ଇଣ୍ଡିଆ ପୋଷ୍ଟ ତରଫରୁ। ପିଲାମାନେ, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଥା ଜଲ୍ଦି ଆବେଦନ କରନ୍ତୁ, ଜମାରୁ ଲେଟ୍ କରନ୍ତୁନି।
ଯାହାର ଡେଟ୍ ରହୁଛି 15/7/2024 ଟୁ 5/8/2024 ହେଉଛି ଲାଷ୍ଟ ଡେଟ୍। ତ ମୁଁ ଆଶା କରୁଛି ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, ଏଥିରେ ଯଥା ଜଲ୍ଦି ଆବେଦନ କରନ୍ତୁ, ଜମାରୁ ଲେଟ୍ କରନ୍ତୁନି ପିଲାମାନେ। ଆଉ ଯେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି, ଦୟାକରିକି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ପିଲାମାନେ ଆପ୍ଲାଏ କଲେ ବୋଲି। ତ ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ସମାପ୍ତ କରିବା ପୂର୍ବରୁ ପିଲାମାନଙ୍କୁ ଛୋଟ ଅନୁରୋଧ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଏପରି ଜବ୍ ଅପଡ଼େଟ୍ ପାଇବା ପାଇଁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପିଲାମାନେ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖିବେ ପିଲାମାନେ, ବହୁତ ସାରା ଜବ୍ ପାଇବେ। ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଜବ୍ ମୁଁ ଅପଡ଼େଟ୍ କରୁଛି। ଗଭର୍ଣ୍ଣମେଣ୍ଟ ଜବ୍ ହଉ, ପ୍ରାଇଭେଟ୍ ଜବ୍ ହଉ, ଯେକୌଣସି ଜବ୍ ଆସୁଛି, ମୁଁ ଆମ ଓଡ଼ିଶା ପିଲାମାନଙ୍କ ପାଇଁ ମୁଁ ଚେଷ୍ଟା କରୁଛି କିପରି ଓଡ଼ିଶା ପିଲାମାନେ ଜବ୍ ପାଇପାରିବେ। ଏହା ହିଁ ହେଉଛି ମୋର ଲକ୍ଷ୍ୟ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଏଇଠି ଆଜିକା ପାଇଁ ସମାପ୍ତ କରୁଛି। ପୁଣି ଆହୁରି ନୂତନ ଜବ୍ କାଲି ନିଶ୍ଚୟ ଆସିବ, ଆପଣମାନେ ଏମିତି ଦେଖି ରୁହନ୍ତୁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।